ଏବେ ବାଜିଛି ରାତି 12:30। ମୁଁ ଟିକେ ଗଲି ମେହେନ୍ଦି ଲଗେଇବା ପାଇଁ। ମେହେନ୍ଦି ଲଗେଇଦେଲି, ମେହେନ୍ଦି ଲଗେଇ ଶୋଇପଡ଼ିଲି। ଉଠିଲି, ଦେଖନ୍ତୁ 3ଟା ବାଜିବାକୁ ଅଛି କିଛି ଟାଇମ୍। ମୋର ମେହେନ୍ଦି ବି ଶୁଖିଯାଇଛି। ଦେଖନ୍ତୁ ବାହାର କେତେ ଅନ୍ଧାର ହେଇଛି 3ଟା ରାତିରେ। ତାପରେ ମୁଁ ଗାଧେଇ ପାଧେଇ ଆସିଲି ହେରି। ତାପରେ ଟିକେ ଚା ବନେଇଦେଲି, ଅମୁଲ ଚା। ଅଦା ଟିକେ ପକେଇକି, କାହିଁକିନା ଶୀତ ଦିନ ଅଛି ନା, ଅଦା ଚାଟା ପିଇଲେ ବଢ଼ିଆ କଡ଼କ ଲାଗେ। ଚା ମୋର ହେଇଗଲା, ତାକୁ ଏବେ ଛାଣିକି ଥର୍ମୋଫ୍ଲାସ୍କରେ ପସେଇଦେଲି। ଆପଣ ଏଇଥିରୁ ଜାଣୁଥିବେ ମୁଁ କୁଆଡ଼େ ଯିବାର ପ୍ଲାନିଂ ଅଛି।
ହ୍ୟାଲୋ, ହାଏ, ନମସ୍ତେ, welcome back to my channel Piyush Creation. ଜୟ ଜଗନ୍ନାଥ। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ welcome. ଆଉ ଆଜି ମୋର ଟୋଟାଲ୍ ଡେରେ ପୁରା ଅଛି ଖାଲି ଟ୍ରାଭେଲିଂ, ବହୁତ ସାରା ଜାଗାକୁ ଯିବାର ଅଛି। ଆଉ ମୋ ସାଙ୍ଗରେ ଆଜି କନେକ୍ଟ ହେଇକି ରୁହନ୍ତୁ, ଆସନ୍ତୁ।
ଆମେ 4ରୁ 4:30 ଭିତରେ ବାହାରି ଗଲୁ। ଦେଖନ୍ତୁ, ଆପଣ ହୋର୍ଡ଼ିଂରୁ ଜାଣିପାରୁଥିବେ ଆମେ ପୁରୀ ଆଡ଼େ ହିଁ ଯାଉଛୁ। ଦେଖନ୍ତୁ କେତେ ଅନ୍ଧାର ଅଛି। ଏବେ ଟିକେ ଫର୍ଚା ହେଲାଣି, ମାନେ ଭୋର ହେଇଗଲାଣି। ଏବେ ବାଜିଗଲା 6ଟା 6। ଆମେ ଆଉ 5 ମିନିଟ୍ ଭିତରେ ପହଞ୍ଚିଯିବୁ। ଆମେ ଏବେ ପହଞ୍ଚିଗଲୁ। ଦେଖନ୍ତୁ ବର୍ଷା ବି ହେଉଛି। ଆପଣ ହୋର୍ଡ଼ିଂରୁ ଜାଣିପାରୁଥିବେ ଏବେ ଆମେ କୁଆଡ଼େ ଆସିଛୁ। ଆଜି ଆମେ ଆସିଛୁ ଅଁଳା ନବମୀରେ ରାଧାପାଦ ଦର୍ଶନ ଲାଗି।
ସ୍କୁଲ କଣ ଫାଙ୍କା ନାହିଁ, ଗେଟ୍ ପଳେଇ ଆସିଲାଣି କଣ ବା ଭୋଗ କରିକି। କେତେବେଳୁ ଗଲାଣି?
ହେଇ
କମିଲା ଟିକେ ଚାଲ।
ସିଚୁଏସନ୍ ଏମିତି ଯେ ନା ଶୀତ କରୁଛି, ପୁଣି ବର୍ଷା ବି ହେଉଛି, କ'ଣ କରାଯିବ? ଏପଟେ ଜ୍ୟାକେଟ୍ ପିନ୍ଧା ହେଇଛି, ସେପଟେ ବର୍ଷା ହେଉଛି। ଓହୋ, ହଁ, ମୁଁ ଚୋବେଇ ଚୋବେଇ ଯିବୁ ତାହେଲେ ହେଲା ଆଉ। ହଁ, ପୁଣି କୁରକୁରେ ନେବୁ? କ'ଣ ନେବୁ? ହେ, ସେ ଲେଜ୍ ଭଲ ଲାଗୁନି। ଏ ସୋୟା ଷ୍ଟିକ୍ ନେଇ ଯାଉନ। ଏକୁ ନେ, ଏକୁ ନେ।
ବାଦାମ ଏଇଟା।
ହଁ।
ଏଇଟା ଭଲ ଲାଗୁନି।
ଏ ମୁଗ ନେଇ ଆସୁନୁ ନେ। ହଁ, ବାଦାମ ପକୋଡ଼ି ନେଇ। ବର୍ଷା ହଉଛି, ଶୀତ ବି ହଉଛି, କ'ଣ କରାଯିବ? ପଛରେ ଆସୁଛନ୍ତି। ବର୍ଷା ହଉଛି, ଶୀତ ହଉଛି, ସିଚୁଏସନ୍ ପୁରା ଖରାପ। ଆମେ ଆସିଛୁ ରାଧାରାଣୀଙ୍କ ପାଦ ଦର୍ଶନ ପାଇଁ।
12ଟା ଓଡ଼ିଶା ଟାଇମ୍ କମ୍, ସେଇଥିରେ ଟ୍ରାନ୍ସଫର ପ୍ରମୋସନ ସବୁ।
ବାଟରେ ପଡ଼ିଗଲା ମା ମଉନେଇ ମନ୍ଦିର, ସାକ୍ଷୀ ଗୋପାଳ। ଦେଖନ୍ତୁ କେତେ ସାରା ଲାଇନ୍ ହେଇଛି ରାଧାରାଣୀଙ୍କ ପାଦ ଦର୍ଶନ ପାଇଁ। ବର୍ଷା ଆଉ ଶୀତ ଦୁଇଟା ଯାକ ହେଲେ ଯାହା ହୁଏ। ଆଉ ଲାଇନ୍। ଚାଲ ଚାଲ ଚାଲ, ମୁଁ ଯାଉଛି। ଦେଖନ୍ତୁ କେତେ ସାରା ଲାଇନ୍ ହେଇଛି, ପୁରା ଲମ୍ବିଛି ପୁରା ମାଙ୍କ ମନ୍ଦିର ଯାକେ। ଏଠି ସବୁ ଦୋକାନ ସବୁ ଅଛି। ବୋଉ ଖାଲି ଚିଲଉଛି, ଆସବିରି ଆସବିରି।
ମାଉସୀ, କୋଉଠୁ ଆସିଲେ? ଆଁ?
ମୁଁ ପୁରୀରୁ ଆଇଛି।
କଣ ହବିଷ କରିବାକୁ ଆସିଛନ୍ତି?
ଆଜ୍ଞା।
ହେଲା, ଆଉ ଏବେ କଣ ପାଇଁ ଆସିଛନ୍ତି?
ଏବେ ଦର୍ଶନ କରିବାକୁ ଆସିଛୁ।
କାହାକୁ?
ରାଧା ଦର୍ଶନ।
ଆଚ୍ଛା, ଆପଣ ମାଉସୀ ବି ସେଇ ପୁରୀରୁ ଆସିଛନ୍ତି?
ହଁ।
ହେଲା, ଆଉ କେତେ ବଡ ଲାଇନ! ଏଠି ଗୋଟେ ଶିବ ମନ୍ଦିର ବି ଅଛି।
ତୁମ ନାମ ମୋ ମୁଖରେ ସବୁବେଳେ ଥାଉ ହେ ମହାପ୍ରଭୁ। ଏବେକା ଶ୍ରୀଯୁକ୍ତ
ବର୍ଷା ତ ଜୋର ପକେଇଲାଣି।
ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏଇ।
ରାଧାରାଣୀ ଆଜି କାହିଁ ଏତେ ପରୀକ୍ଷା ନେଲେ ଭକ୍ତମାନଙ୍କର। ଭକ୍ତମାନେ ବର୍ଷାରେ ଓଦା ହେଇ, ପୁଣି ଶୀତ ବି ଜୋରେ ଲାଗୁଛି, ତାକୁ ସହିକି ବି ଲାଇନରେ ଠିଆ ହେଇଛନ୍ତି, କାହିଁକିନା ଦର୍ଶନ କରିବେ ବୋଲି। ଲୋକମାନେ ଦର୍ଶନ କରିକି ରିଟର୍ନ କଲେଣି, କିନ୍ତୁ ଆମେ ତ ଯାଇନୁ ଏଯାଏଁ। ଦେଖନ୍ତୁ, ମ୍ୟାକ୍ସିମମ୍ ଲୋକ ଆସିଲେଣି ଏଠି, ଆମେ ତ ଲାଇନରେ ଠିଆ ହେଇଛୁ ଆଉ।
ଅପା କୋଉଆଡ଼େ ଗଲା ବସିଲା।
ବୋଉ, ଏଠି ତ କାର ଫାର ସବୁ ଆସୁଛି, ଆମ ଅଟୋ କାହିଁ ଆଇଲାନି?
ଆଉ ଆଗକୁ ମୁଁ ଯାଉଛି ଆହୁରି ଆଗକୁ, ଆହୁରି ଆଗରେ ଯାଇ ବଇଥିବି।
ସତ୍ୟବାଦୀ ସଙ୍ଗୀତ ମହାବିଦ୍ୟାଳୟ, ସାକ୍ଷୀ ଗୋପାଳ। ତାମାନେ ଏଠି ସଙ୍ଗୀତ ଶିଖାଯାଉଥିବ ନାଇଁ? ଏ ସମସ୍ତେ ହାଏ କୁହ। ଡୁଡୁଲୁ, ତୁ କଣ ଖାଉଛୁ? ହାଁ ଡୁଡୁଲୁ, ତୁ କଣ ଖାଉଛୁ? କଣ ଚବୁଛ? ଚୁଇଗମ। ହଁ, ବଢିଆ ଛତା ବି ସେଲ୍ ହେଇଗଲା, କାହିଁକିନା ବର୍ଷା ପାଗକୁ ଆଙ୍କର ବଢିଆ ସେଲ୍ ଛତା।
ନା।
ରାଧାରାଣୀଙ୍କ ଦୟାରୁ ବର୍ଷା ବି ଛାଡ଼ିଗଲା। ଭକ୍ତମାନେ ଏଥର ଆନନ୍ଦରେ ଯାଉଛନ୍ତି ଡିସିପ୍ଲିନର ସହକାରେ ଲାଇନ୍ କରିକି। ଆଉ ଏଠି ପୋଲିସ ସାର୍ ମାନେ ସବୁ ଅଛନ୍ତି ପ୍ରୋଟେକ୍ସନ ଦେବା ପାଇଁ। Thank you Radharani. Hi monkey Maharaj. Monkey ମହାରାଜ ବସିଛନ୍ତି ଏଠି ବି, କେତେ ସାରା ମଙ୍କିସ୍ ବସିଛନ୍ତି। ଏଇଟା ହଉଛି ଚନ୍ଦନ ପୋଖରୀ, ମାଙ୍କ ମନ୍ଦିର ପାଖରେ ଅଛି। ବାପରେ, କେତେ ଲାଇନ ସରିବ କେଜାଣି। ଏଇଟା ଝିଅ କଣ କହନ୍ତି? ଆଜ୍ଞା, ଏଇଟା ଡାଳିମ୍ବ କହନ୍ତି। ଆଉ ଏଇଟାକୁ, ଏଇଟା ଝିଅ, ଏଇଟା ଝିଅ, ଏଇଟାକୁ
ଆଉ 10 ଟଙ୍କା ଦଉନ।
ଟିକେ ଝିଅ, ଟିକେ ଝିଅ, ଏଇଟା କଣ କହନ୍ତି?
ଚପଲ ଏଠି ରଖିବୁନୁ।
କେଳି। ଆଉ ଇଏ?
କେଳି, ଏଇଟା ଛତୁ।
ଏଇଟା କେଳି, ଏଇଟା କେଳି। ଆଉ ୟାକୁ?
ଏଇଟା ସରପୁଳି।
ସରପୁଳି। ଆଉ ବାକି ଏଇଟା?
ଏଇଟା ଛତୁ। ଏଇଟା କୋଉଟା ନେବେ? ଏଇନା ଏ କେଳି କେତେ କରିଛ?
ରାଧାପାଦ ଦର୍ଶନ କରି ବହୁତ ହି ଭଲ ଲାଗିଲା। ଆପଣଙ୍କୁ ଦେଖେଇଲି ତାଙ୍କ ପାଖରେ କଣ ସବୁ ଭୋଗ ଲାଗେ। ଏଇଟା ଥିଲା ମନ୍ଦିର, ଯୋଉଠି ଆମେ ରାଧାପାଦ ଦର୍ଶନ କଲୁ। ବହୁତ ବଢ଼ିଆ ଲାଗିଲା, ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ସମୟ ପ୍ରାୟ 9:30 ବାଜିଲାଣି, ତଥାପି ଲୋକଙ୍କର ଭିଡ଼ ବି କମିନି। ଦେଖନ୍ତୁ କେତେ ଭିଡ଼ ଅଛି। ମନ୍ଦିରର ଡେକୋରେସନ୍ ବି ବହୁତ ବଢ଼ିଆ ଥିଲା ଆଉ ବଢ଼ିଆ ସେ ବି ଦର୍ଶନ କଲୁ ଆଜି ଆମେ। ଏଇଟା TPCODL ଗୋଟେ ଆଡଭର୍ଟାଇଜମେଣ୍ଟ।
କରିକି ଫେରିଲା ବେଳେ କେତେ ସାରା ଚାରିଟି ଟ୍ରଷ୍ଟ ବାଣ୍ଟୁଥିଲେ ପ୍ରସାଦ। କିଏ ଖେଚୁଡ଼ି ଦଉଥିଲେ ତ କିଏ ଉପମା ଆଉ ବୁଟ ଆଳୁର ତରକାରୀ ଦଉଥିଲେ, ଆଉ କେତେ ଲୋକ ଦଉଥିଲେ ଚା ଆଉ ରସ୍କିଟ୍, ଆଉ କିଛି ଲୋକ ଚୁଡ଼ା ଘଷା ବି ଦଉଥିଲେ। ଆମେ ତାକୁ ଆନନ୍ଦରେ ଖାଇଦେଲୁ।
ଏବେ ସମୟ 10:30 ବାଜିଲାଣି, ତଥାପି ଦେଖନ୍ତୁ ଭିଡ଼ ଜମା କମିନି। ଆମେ ସକାଳ 6ଟାରୁ ଠିଆ ହେଇ ଲାଇନ୍ କରି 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 ଫାଇନାଲି 9:30ରେ ଦର୍ଶନ କଲୁ। ଦେଖନ୍ତୁ ଏବେ କେତେ ଭିଡ଼, 10:30 ଟାଇମ୍ ହେଇଛି ଏବେ। ଆମର ଏବେ ସରିଗଲା ରାଧାପାଦ ଦର୍ଶନ। ଏବେ ଆମେ ଯିବୁ ଶିରୁଳି ମହାବୀର, ଆଉ ମୋ ସାଙ୍ଗରେ କନେକ୍ଟ ହେଇ ରୁହନ୍ତୁ। ଶିରୁଳି ମହାବୀର ବି ଯିବୁ ଆଉ ପୁରୀ ବି ଯିବୁ ଆଉ ସି ବିଚ୍ ବି ଯିବୁ। ତ ହେଇଗଲାଣି, ଚାଲି ଚାଲି। ବାପରେ ବାପ, ଆଜି ଏତେ ସାରା ଭିଡ଼! ପବିତ୍ର ଅଁଳା ନବମୀ ଦଶରେ ବହୁତ ସାରା ଭିଡ଼ ଥିଲା। ଦେଖନ୍ତୁ, ବହୁତ ଭିଡ଼। ଏଇଦିନ କୁହାଯାଏ କି ମା ରାଧାପାଦଙ୍କ ଦର୍ଶନ କଲେ ବହୁତ ଶୁଭ ହେଇଥାଏ। ଆସ ଆସ ଅନ୍ଦୁରାନୀ।
ମୋ ପଛରେ ଆସୁଥିଲେ, କିଏ କୁଆଡେ ରହିଗଲେ।
କହନି କହନି, ଗୟା ଭାଇ ମତେ କେତେ ଫୋନ କଲଣି।
ଆୟୋଜନ କରାଯାଉଅଛି। ଏଣୁ ଆପଣମାନଙ୍କୁ ଜଣାଉଅଛୁ କି
କଦଳୀ ଗଛ ସବୁ ଦେଖିବା। ଏଇଟା ହଉଛି ଶିରୁଳି ମହାବୀର ଯିବାକୁ ରାସ୍ତା। ବଢିଆ ହେଇଛି ପୁରା ଗ୍ରୀନି ଗ୍ରୀନି। 3 କିଲୋମିଟର।
ମୁଁ ତ ଅଟୋରେ ବସି ଖାଲି ଢୋଳଉଥିଲି, କାହିଁକିନା ବହୁତ ବଢ଼ିଆ ପବନ ହେଉଥିଲା, ତ ଖାଲି ନିଦ ଆସୁଥିଲା।
ଧବଳେଶ୍ୱର ନା ସାଲେପୁର। କୋଉଠି? 10 ଟଙ୍କା କଡ଼ା, ଜଟଣୀ 10 ଟଙ୍କା କଡ଼ା, ଜଟଣୀ ସାଲେପୁର 10 ଟଙ୍କା। ନଡ଼ିଆ କେତେ? ଏ ମନି ତାଙ୍କ ଘରକୁ ଯାଇଥିଲେ। ସେଇଟା ଅନ୍ଧୁନିର ଗୋଟେ।
ସବୁ ଧାନ ବିଲ ନବୁ।
ଝିଅ ପିଲା ପୁଲିସ ମୁଁ କହିଲି ଅନ୍ଧ ଲୋକ, ମୁଁ କଣ ଆଉ ଆସିପାରିବି?
ଆମେ ଆସିକି ଏବେ ପହଞ୍ଚି ଗଲୁ ଶିରୁଳି ମହାବୀର ପାଖରେ। ଏଠି ତାଙ୍କର ରାମଚରିତ ମାନସ ହେଉଛି। ଏବେ ଭିତରକୁ ବି ଯିବୁ। ସରିଲା ନାନୀ, ଭୋଗ ନେଲୁଟି? ସମସ୍ତେ ଭୋଗ କିଣୁଛନ୍ତି। ଟୋଟାଲି ମୋର ଫଟୋ ଉଠେଇ ଦଉନୁ। ହାଁ, ଖାଲି ତ ଚୁଇଗମ ଚୋବେଇଲୁ ଆଉ।
ଟିକେ ଏଠି ଫଟୋ ଆଉ ରିଲ୍ସ ବନେଇଦେଲି। ସୁରୁଳି ମହାବୀରଙ୍କର ଦର୍ଶନ ବହୁତ ବଢ଼ିଆ ସେ ହେଇଗଲା। ଆମେ ଗଲାବେଳକୁ ପହଡ଼ ପଡ଼ିଥିଲା, 5-10 ମିନିଟରେ ଫିଟିଗଲା ପହଡ଼। ବହୁତ ହି ବଢ଼ିଆ ଲାଗିଲା। ଆପଣ ବି କେବେ ଯାଇକି ବୁଲିକି ଆସନ୍ତୁ। ପ୍ରଖ୍ୟାତ ଠାକୁର, ତାଙ୍କର ଷ୍ଟୋରି ବି ଅଛି। ସେ ଆକ୍ଚୁଆଲି ପୁରୀରେ ଥିଲେ, କିନ୍ତୁ ଲକ୍ଷ୍ମୀ ଯେହେତୁ କହିଲେ ଟିକେ ଘୁଞ୍ଚି ଯିବା ପାଇଁ, ଟିକେ ଘୁଞ୍ଚି ଯାଇଛନ୍ତି କିଛି ବାଟ। ଆଉ ଆମେ ଏବେ ତ ଯାଉଛୁ ଜଗନ୍ନାଥ ମନ୍ଦିର।
ଆମେ ଆସିକି ପହଞ୍ଚିଗଲୁ ବଡ଼ଦାଣ୍ଡରେ, ପୁରୀରେ ଆସି ପହଞ୍ଚିଗଲୁ। ଏବେ ଚାଲି ଚାଲି ଆମେ ଯାଉଛୁ। ଡୁଡୁଲୁ, ଆମେ ଏଇନା କୁଆଡ଼େ ଯିବା?
ହଁ। ପୁରୀ ବୁଲିବା।
ପୁରୀ ବୁଲିବା। ଆଉ କ'ଣ କାହାକୁ ଦେଖିବା?
ହଁ, ଜଗନ୍ନାଥଙ୍କୁ ଦେଖିବା।
ଜଗନ୍ନାଥଙ୍କୁ ଦେଖିବା। ହଉ, ଠିକ୍ ଅଛି। ଆଉ ଆସନ୍ତୁ। ଆଉ ଫୋନ୍ ତ ଆଲାଉ ନାହିଁ ନା ଜଗନ୍ନାଥ ମନ୍ଦିରରେ, ତ ଫୋନ୍ ଥୋଇକି ଯିବାକୁ ପଡ଼ିବ। ତାପରେ ଆସିକି ଆପଣଙ୍କୁ ଦେଖାଉଛି ଆଉ କୁଆଡ଼େ ଯିବି ଆଉ ହେଲା।
ଡାଇରେକ୍ଟ।
ସବୁଦିନ ତ ଜଗନ୍ନାଥ ମନ୍ଦିର ପାଖରେ ବହୁତ ଭିଡ଼ ଥାଏ, କିନ୍ତୁ ଆଜି ଯେହେତୁ ଅଁଳା ନବମୀ ଅଛି, ରାଧାପାଦ ଦର୍ଶନ ଅଛି, ସେଥିପାଇଁ କି ମନ୍ଦିରର ବହୁତ ଭିଡ଼ ଥିଲା। ଦେଖନ୍ତୁ କେତେ ସାରା ଭିଡ଼। ଆମକୁ ତ ମ୍ୟାକ୍ସିମମ୍ 45 ମିନିଟ୍ ନାଇଁ, ଦେଢ଼ ଘଣ୍ଟା ଠିଆ ହେବାକୁ ପଡ଼ିଲା ଲାଇନରେ।
ଏବେ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିଗଲୁ। ଏବେ ଚାଲି ଚାଲି ଯାଉଛୁ ବଡ଼ ଦାଣ୍ଡରୁ। ବଢ଼ିଆ ସେ ବି ଦର୍ଶନ କରିଦେଲୁ, ପତାକା ଲାଗି ବି ଦେଖିଦେଲୁ। ଆଉ କ'ଣ, ଏଇଟା ହେଉଛି ଆଜିର ରୋଡର ଦୃଶ୍ୟ ବଡ଼ଦାଣ୍ଡର। ବହୁତ ହି ଜାମ୍ ଥିଲା ଆଜି, ମନ୍ଦିର ବି ବହୁତ ଜାମ୍। ସବୁ ପରେ ବି ଆମେ ବଢ଼ିଆ ସେ ଜଗାକୁ ଦର୍ଶନ କଲୁ, ବହୁତ ଭଲ ଲାଗିଲା, ଆତ୍ମା ଶାନ୍ତି ଲାଗିଲା। ଜଗାର ଏମିତି ଡୋରି ଲାଗୁଥାଉ, ଆମେ ଏମିତି ଆସୁଥାଉ। ବାକି ଏବେ ଆମେ ଯିବୁ ସି ବିଚ୍। ଚାଲନ୍ତୁ, ଆଉ ସି ବିଚ୍ରେ କ'ଣ କେମିତି ଅଛି ଦେଖାଉଛି। ଆଉ ଆମେ ଆସିକି ଏବେ ପହଞ୍ଚିଗଲୁ ସି ବିଚ୍। ସି ବିଚ୍ ତ ଆପଣ ଜାଣିଥିବେ, ଏସବୁ ଜିନିଷ ଗୁଡ଼ାକ ବିକ୍ରି ହୁଏ, ଶଙ୍ଖ ଆଇଟମ୍, ବାକି କିଛି ଖେଳଣା ବି ଥାଏ, ବାକି କିଛି ବ୍ୟାଗ୍ ବି ଥାଏ।
ଏଇପଟେ ପଳେଇ ଯିବି, ସେ।
ଏତେ ଦିଅ ଜଳିବ। ଏସବୁ ବ୍ୟାଗ୍ ଆଇଟମ୍। ଏଥର ଟିକେ ଲେଟ୍ ହେଇଗଲା ସି ବିଚ୍ ଆସିବା, କିଛି ରିଲ୍ସ ବନେଇ ହେଲାନି, କିଛି ଫଟୋ ବି ଭଲସେ ଫଟୋ ହେଲାନି। ହଉ, ଆଉ ଚଳେଇଦବା ଆଉ। ହଁ, ରାତିରେ ବେଶୀ ସୁଅ ହୁଏ, ସେଥିପାଇଁ ରାତିରେ ବେଶୀ ଗାଧାନ୍ତିନି, ଯାହା ଗାଧାନ୍ତି ସେଇ ଆଫ୍ଟରନୁନରେ। ବୋଉ ପଇସା ପକେଇଦେଲା, ସମୁଦ୍ରରେ ପକାନ୍ତି ବା ପଇସା। ହଁ, ଏଇ ଡୁଡୁଲୁ, ଦେଖିଥିଲୁ ସମୁଦ୍ର?
ଭିଡିଓଟା ମତେ ଛାଡ଼ିବୁ ସମୁଦ୍ର।
ଆଉ ସମୁଦ୍ର ଦେଖିଥିଲୁ ତ? ହଉ, ତ ଏବେ ଚାଲ।
ଚାଲ, ବୋଉଟା ଆସୁନି।
ବେଶୀ ବି ଆଉ ଟାଇମ୍ ନାହିଁ, ହେଇଗଲାଣି ପାଖାପାଖି 8ଟା 10-15। ସେଥିପାଇଁ କି ଆମକୁ ବି ଘରକୁ ରିଟର୍ଣ୍ଣ କରିବାର ଅଛି, କାହିଁକିନା ଆମେ ସେଇ 4:30 5ରୁ ବାହାରିକି ଆସିଲାଣୁ ଘରୁ। ତ ଆମେ ଏବେ ଯାଉଛୁ। ଆଉ ଜଗନ୍ନାଥ ଦର୍ଶନ ତ ବହୁତ ବଢ଼ିଆ ସେ ହେଲା, ଅବଢ଼ା ବି ବଢ଼ିଆ ଶାନ୍ତିରେ ଖାଇ ଦେଇଛୁ ଆମେ। ଆଉ କ'ଣ, ଆଉ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୁଁ ରହୁଛି, good night, bye bye, love you, take care. ଶେଷରେ ମୁଁ ଏଇସବୁ ଭିଡ଼ିଓ ଦେଖେଇକି ଏଣ୍ଡ କରୁଛି ଭିଡ଼ିଓଟାକୁ। ଅଙ୍କଲ ବିକ୍ରି କରୁଛନ୍ତି ଏସବୁ ଜିନିଷ। ଏଇସବୁ ଶଙ୍ଖ ଆଇଟମ୍। ଦଉଛନ୍ତି। ଚାଲ ଚାଲ।
ଚାଲ।
ଆଉ ଟିକେ ଲୁଣ ଦେଇଦିଅନ୍ତୁ, ଆଉ ଟିକେ ଲୁଣ ପକେଇ ଦିଅନ୍ତୁ, ଆଉ ଟିକେ ଲୁଣ ପକେଇ ଦିଅନ୍ତୁ, ପକେଇ ଦିଅନ୍ତୁ ଟିକେ। ହଉ, ଠିକ୍ ଅଛି, thank you.
ମୁଁ ଗୋଟେ ମକା କିଣିକି ଖାଇଦେଲି, ତାପରେ ଘରକୁ ରିଟର୍ନ।
ହାଲାତ ପୁରା ଆଜି ଖରାପ। ଏକରେ ଶୁଆ ଠିକ୍ସେ ହେଇନି, ତାପରେ ଏତେ ସମୟ ଯେଉଁ ଚଲା ଚଲି ଭିତରେ। ଖାଲି ଘରକୁ ମଣିଷ କେମିତି ଯିବ ଆଉ ଖାଲି ରେଷ୍ଟ କରିବ। ଆଉ ଗୋଡ଼ରେ ବି ଜମା ପେସେନ୍ସ ହିଁ ନାହିଁ, ଗୋଡ଼ ବହୁତ ଜୋରେ ପେନ୍ ହେଲାଣି। ବାଏ।